ଆପାର୍ଟମେଣ୍ଟରେ ଲାଗିଲା ନିଆଁ। ଆଉ ଜୀବନ ବଞ୍ଚାଇବା ପାଇଁ କିଏ ବେଡସିଟ୍ ସାହାଯ୍ୟରେ ତଳକୁ ଓହ୍ଲାଉଛନ୍ତି ତ କିଏ ଦଉଡ଼ିର ସାହାଯ୍ୟ ନେଇ। ଏଭଳି ଘଟଣା ଘଟିଛି ହରିୟାଣାର ସୋନପତ ଜିଲ୍ଲାରେ ଥିବା ଏକ ଆପାର୍ଟମେଣ୍ଟରେ, ଯେଉଁ ଆପାର୍ଟମେଣ୍ଟର ୭ ମହଲାରେ ଲାଗିଗଲା ଭୀଷଣ ନିଆଁ। ତେବେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଦମକଳ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣୁଛନ୍ତି। ସୋନପତ ନ୍ୟାସନାଲ ହାଇୱେ କଡ଼ରେ ଥିବା ଏକ୍ସପ୍ରେସ୍ ଗ୍ରୀନ୍ ନାମକ ଏହି ସୋସାଇଟିର ସି ବ୍ଲକ୍ ୭ ମହଲା କୋଠାରେ ନିଆଁ ଲାଗିଯିବା କାରଣରୁ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ତେବେ ଏହି ଘଟଣାରେ ଏକାଧିକ ଲୋକ ପୋଡ଼ି ହୋଇ ଆହତ ହୋଇଥିବା ମଧ୍ୟ ଖବର ରହିଛି ଏବଂ ଆହତମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଏବେ ବି ବିଲ୍ଡିଂ ଭିତରେ 50ରୁ ଅଧିକ ଲୋକ ଫସି ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।